ଲୌହମାନବ ନେଲା ଶହ ଶହ ଜୀବନ। ରକ୍ତରେ ଭିଜୁଛି ବାଲେଶ୍ୱରର ବାହାନଗା। ମୃତ୍ୟୁ ସଂଖ୍ୟା 238 ପାର, 9ଶହରୁ ଅଧିକ ଆହତ। ବାଲେଶ୍ୱର ବାହାନଗାରେ ଛାତି ଥରାଇ ଦେଇଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହାବଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା କରମଣ୍ଡଳ। ଏଭଳି ଭାବେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ମାଲଗାଡ଼ି ଉପରକୁ ଚଢ଼ି ଯାଇଥିଲା କରମଣ୍ଡଳ। କିଛି ସମୟ ପରେ ସେହି ରୁଟ୍ରେ ଆସିଥିଲା ଯଶୱନ୍ତପୁର ହାୱଡ଼ା ଟ୍ରେନ୍। ଏହି ଟ୍ରେନ୍ ଓଲଟି ପଡ଼ିଥିବା କରମଣ୍ଡଳ ଏକ୍ସପ୍ରେସର ବଗିକୁ ଧକ୍କା ଦେଇଥିଲା। ଫଳରେ ଏଯାଏ ମୃତ୍ୟୁ ସଂଖ୍ୟା 238 ପାର କରିଥିବା ବେଳେ ଆହତଙ୍କ ସଂଖ୍ୟା 900 ପାର କରିଛି। ଏବେ ଆସନ୍ତୁ ନଜର ପକାଇବା ଏହା ପୂର୍ବରୁ ଦେଶରେ ଘଟିଥିବା ବଡ଼ ରେଳ ଦୁର୍ଘଟଣା ଉପରେ। 1981 ମସିହା ଜୁନ୍ 6 ତାରିଖ ବିହାରର ବାଗମତୀରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା। ଆଉ ଏଥିରେ ଯାଇଥିଲା 750ରୁ ଅଧିକ ଲୋକଙ୍କ ଜୀବନ। 1995 ମସିହା ଅଗଷ୍ଟ 20 ତାରିଖ ଉତ୍ତରପ୍ରଦେଶର ଫିରୋଜାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍। ଏଥିରେ ଚାଲିଯାଇଥିଲା 305ରୁ ଅଧିକ ଲୋକଙ୍କ ଜୀବନ। 1998 ମସିହା ନଭେମ୍ବର 26 ପଞ୍ଜାବରେ ଜମ୍ମୁ ତାୱି ସେଲଦା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 212 ଜଣ ପ୍ରାଣ ହରାଇଥିଲେ। 2002 ସେପ୍ଟେମ୍ବର 9 ବିହାରର ରଫିଗଞ୍ଜରେ ଲାଇନଚ୍ୟୁତ ହୋଇଥିଲା ରାଜଧାନୀ ଏକ୍ସପ୍ରେସ୍। ଏଥିରେ 140ରୁ ଅଧିକ ମୃତ୍ୟୁବରଣ କରିଥିଲେ। 2011 ମସିହା ଜୁଲାଇ 7 ତାରିଖ ଛପ୍ରା ମଥୁରା ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଇତାହା ନିକଟରେ ଧକ୍କା ହୋଇଥିଲା। ଏଥିରେ 69 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅଧିକାଂଶ ଆହତ ହୋଇଥିଲେ। ଟ୍ରେନ୍ ବସ୍କୁ ଧକ୍କା ଦେଇ ଅଧ କିଲୋମିଟର ଯାଏ ଘୋଷାଡ଼ି ନେଇଥିଲା। ଭାରତୀୟ ରେଳ ଇତିହାସରେ 2012 ମସିହା ସବୁଠାରୁ ଖରାପ ବର୍ଷ। ଏହି ବର୍ଷ ପାଖାପାଖି 14 ଦୁର୍ଘଟଣା ଘଟିଥିଲା। କେଉଁଠି ଟ୍ରେନ୍ ଲାଇନଚ୍ୟୁତ ତ ଆଉ କେଉଁଠି ମୁହାଁମୁହିଁ ଧକ୍କା। 2012 ମସିହା ଜୁଲାଇ 30 ତାରିଖ ନେଲ୍ଲେରରେ ଦିଲ୍ଲୀ ଚେନ୍ନାଇ ତାମିଲନାଡୁ ଏକ୍ସପ୍ରେସରେ ଲାଗିଯାଇଥିଲା ନିଆଁ। ଏଥିରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 2014 ମସିହା ମେ 26 ଉତ୍ତରପ୍ରଦେଶର ସନ୍ଥ କବୀରନଗର ଅଞ୍ଚଳରେ ଗୋରଖଧାମ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋରଖପୁର ଯାଉଥିବା ବେଳେ ଏକ ମାଲବାହୀ ଗାଡ଼ି ସହିତ ହୋଇଥିଲା ଧକ୍କା। ଦୁର୍ଘଟଣାରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। 2015 ମସିହା ମାର୍ଚ୍ଚରେ ଜନତା ଏକ୍ସପ୍ରେସ୍ ୟୁପି ରାୟବରେଲୀରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ଇଞ୍ଜିନ୍ ଓ ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 150 ଜଣ ଆହତ ହୋଇଥିଲେ। 2016 ମସିହା ନଭେମ୍ବର 20 କାନପୁରର ପୁଖରାୟନରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। 150 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଥିଲେ। 2017 ମସିହା ଅଗଷ୍ଟ 19 ୟୁପି ମୁଜାଫରନଗରର ଖାତାଉଲି ନିକଟରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହରିଦ୍ୱାର ଓ ପୁରୀ ମଧ୍ୟରେ ଚଳାଚଳ କରିଥାଏ ଏହି ଏକ୍ସପ୍ରେସ୍ ଟ୍ରେନ୍। ଏକ୍ସପ୍ରେସ୍ର 14ଟି ବଗି ଲାଇନଚ୍ୟୁତ ହୋଇଥିଲା। 21 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 97 ଜଣ ଆହତ ହୋଇଥିଲେ। 2017 ମସିହା ଅଗଷ୍ଟ 23 ୟୁପି ଔରୋଆ ନିକଟରେ କୈଫିୟାତ ଏକ୍ସପ୍ରେସ୍ର 9ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ 70 ଜଣ ଆହତ ହୋଇଥିବା ବେଳେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2022 ମସିହା ଜାନୁଆରୀ 13 ବିକାନେର ଗୁଆହାଟୀ ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ଅଲିପୁର ଦୁଆରରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଥିଲେ। ଏଭଳି କିଛି ଦୁର୍ଘଟଣା ଏବେ ବି ମନେ ପଡ଼ିଲେ ଛାତି ଥରାଇ ଦେଉଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Odisha Reporter.